ନାଉଗାଁ କୃଷି କାର୍ଯ୍ୟାଳୟ ପାଲଟିଛି ଦୁର୍ନୀତିର ଗନ୍ତାଘର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୃଷି ବିଭାଗରେ ଫନିରେ ମୁଗ ଚାଷୀରେ ବଡ଼ ଘୋଟାଲା। ପ୍ରଥମ ଗଜରାଜପୁର ପଞ୍ଚାୟତର ଦେବୀଦେଉଳ ଗ୍ରାମର ମନୋଜ କୁମାର ପାଢ଼ୀ ଲୋକାଲୋଚନାକୁ ଆଣିଥିଲେ। ନାଉଗାଁ କୃଷି ବିଭାଗ ଏବେ ଦୁର୍ନୀତି ଚରମସୀମାରେ ପହଞ୍ଚିଛି। ଉକ୍ତ ବିଭାଗରେ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଗଲେ ସତ୍ୟ ପଦାକୁ ଆସିପାରିବ ବୋଲି ନାଉଗାଁ ବ୍ଲକବାସୀ ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଫନି ବାତ୍ୟାରେ କ୍ଷୟକ୍ଷତିର ଆକଳନ ସୁଚାରୁ ରୂପେ ତଦନ୍ତ କରାନଯାଇ ଅଯୋଗ୍ୟ ଫନିରେ ମୁଗଚାଷୀଙ୍କୁ ଘର ପିଛା 4-5 ଜଣଙ୍କ ନାମରେ ଟଙ୍କା ଦିଆଯିବା ପରେ ଅନ୍ୟ ହିତାଧିକାରୀଙ୍କୁ ନେଇ ବିଜେପି ପକ୍ଷରୁ ଗଣଧାରଣା ଦିଆଯିବା ସହିତ ଜିଲ୍ଲାପାଳଙ୍କୁ ବିଡିଓଙ୍କ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି କୃଷି ସଂଗଠନ। କୃଷି କ୍ଷେତ୍ରରେ ସରକାରଙ୍କ ସବୁଠାରୁ ଉଲ୍ଲେଖନୀୟ ସଫଳତା କହୁଥିବା ରାଜ୍ୟ ସରକାର କିନ୍ତୁ ନାଉଗାଁ ବ୍ଲକରେ ଫେଲ୍ ଏହି ଘଟଣା ନାଉଗାଁ ବ୍ଲକ ଯୁବ ସମାଜସେବୀ ସୋମନାଥ ରାଉଳଙ୍କ ଦ୍ୱାରା ଚାଷୀମାନଙ୍କୁ ଫନି ସହାୟତାରେ ବ୍ୟାପକ ଦୁର୍ନୀତି ହୋଇଥିବା କୁହାଯାଇଛି। ଚାଷୀ ଦେଶର ମେରୁଦଣ୍ଡ କୁହାଯାଉଥିବା ବେଳେ ପ୍ରକୃତ ଚାଷୀମାନଙ୍କୁ ସହାୟତା ପ୍ରଦାନ ନକରି ବ୍ଲକରେ ସବୁ ପଞ୍ଚାୟତରେ ବଡ଼ବଡ଼ିଆ ସରକାରୀ ଚାକିରିଆ ଓ ଘର ପିଛା 3 ଜଣଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି। ଏହି ବିଷୟରେ ଆଜି ନାଉଗାଁ ବ୍ଲକ ଆଗରେ ଗଣଧାରଣା ଦିଆଯାଇଥିଲା ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ହୋଇଛି ପ୍ରତ୍ୟେକ ସାଥୀଙ୍କୁ ବଦଳି ଓ ଟଙ୍କା ଫେରସ୍ତ। ଏହି ବ୍ଲକରେ କୋଉଠି ମଟର ଚାଷ ହୋଇନାହିଁ। ଯଦି ଏହିଭଳି ଭାବରେ ନାଉଗାଁ ବ୍ଲକରେ ଅଫିସର ଓ ବଡ଼ବଡ଼ିଆ ନେତା ଦୁର୍ନୀତି କରନ୍ତି, ତାହେଲେ ଚାଷୀ ଉନ୍ନତି ଦିଗରେ ଚିନ୍ତା କରିବା ଭୁଲ ପ୍ରମାଣିତ ହେବ। ଆଜି ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଜୋରଦାର କରିବା ପାଇଁ ସଜବାଜ ହେଉଥିବା ବେଳେ ତାଙ୍କୁ ସହଯୋଗ କରିଛନ୍ତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ହିମାଂଶୁ ସାହୁ, କାଳନ୍ଦୀ ସାହୁ, ଅଶୋକ କୁମାର ସ୍ୱାଇଁ, ମନୋଜ କୁମାର ପାଢ଼ୀ, ଶଙ୍କର ସାହୁ, ବଟ ଭୋଇ, ବୁଲୁ ମହାନ୍ତି, ଧୀରେନ ପରିଡ଼ା ଓ ଅନ୍ୟ ସଦସ୍ୟମାନେ। ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।